ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ନବୀନ ଏବଂ ମୋହନ ପାର୍ଥକ୍ୟ କ'ଣ ବା କ'ଣ ପାର୍ଥକ୍ୟ? 24 ବର୍ଷ ଧରି ଓଡ଼ିଶାର ଜନତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାରକୁ ଏବଂ ନବୀନଙ୍କୁ ଦେଖିଥିଲେ ଏବଂ ଗୋଟିଏ ବର୍ଷ ହେଲା ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ସରକାରକୁ ଲୋକ ଦେଖୁଛନ୍ତି। ଏହା ମଧ୍ୟରେ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାର ଗୋଟିଏ ବର୍ଷ ପୂରଣ କରିବାକୁ ଯାଉଛି। ତେବେ ନବୀନ ଆଉ ମୋହନ ଇଏ ଦୁଇଟି ବିନ୍ଦୁ ବର୍ତ୍ତମାନ ଚର୍ଚ୍ଚାର ବିଷୟ। ନବୀନ ଆଉ ମୋହନଙ୍କ ଭିତରେ ପାର୍ଥକ୍ୟ କ'ଣ, ତାହା ଉପରେ ତର୍ଜମା ଚାଲିଛି, ସମୀକ୍ଷା ହେଉଛି। ବିଜେଡିର ଅନେକ ନେତା ମୋହନ ବାବୁଙ୍କୁ ଯେଭଳି ଭାବେ ଟ୍ରୋଲ କରୁଛନ୍ତି, ଏଇ ଯେମିତି ନିକଟରେ ବିଜେଡିର ଗୋଟିଏ ଜନଜାଗରଣ ସଭା କାର୍ଯ୍ୟକ୍ରମରେ ନୂଆ କରି ବିଧାୟକ ହୋଇଥିବା, ସାମ୍ବାଦିକରୁ ବିଧାୟକ ହୋଇଥିବା ଗୌତମ ବୁଦ୍ଧ ଦାସ, ସେ କହିଲେ ଗୋଟିଏ ଅପଦାର୍ଥଙ୍କୁ ଆଣି ଏଠି ମୁଖ୍ୟମନ୍ତ୍ରୀ କରାଯାଇଛି। ସେଇଥିପାଇଁ ଆପଣଙ୍କ ଦୃଷ୍ଟିକୁ ବା ଆପଣଙ୍କ ତର୍ଜମା ପାଇଁ, ସମୀକ୍ଷା ପାଇଁ ମୋହନ ଆଉ ନବୀନଙ୍କ ଭିତରେ ଫରକଟା କ'ଣ, ତାରି ଉପରେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛି। ନବୀନ ବାବୁ, ନବୀନ ପଟ୍ଟନାୟକ ହେଉଛନ୍ତି ବିଜୁ ପଟ୍ଟନାୟକଙ୍କ ପୁତ୍ର, ପ୍ରବାଦ ପୁରୁଷ, ଭାରତବର୍ଷର ଜାତୀୟ ନେତା ବିଜୁ ବାବୁଙ୍କ ପୁତ୍ର। ନବୀନ ବାବୁ ଡୁନ୍ ସ୍କୁଲରେ ପଢୁଥିଲେ, ଯୋଉଠି ରାଜ ପରିବାର ପଢୁଥିଲେ। ନବୀନ ବାବୁ ଜନ୍ମ ପରେ ସେ ସୁନା କି ରୂପା ଚାମଚରେ ଖାଉଥିଲେ। ନବୀନ ବାବୁ ବିଦେଶରେ ପାଠ ପଢୁଥିଲେ। ନବୀନ ବାବୁଙ୍କର ସମ୍ପର୍କଟି ବା ତାଙ୍କର ପ୍ରାଇଭେଟ ଲାଇଫଟି ଗୋଟିଏ ମଦ ଆଉ ସିଗାରେଟ ସହିତ ଜଡ଼ିତ ବୋଲି ବରିଷ୍ଠ ସାମ୍ବାଦିକ, ଜାତୀୟ ସ୍ତରର ପରିଚିତ ସାମ୍ବାଦିକ ରାଜଦୀପ ସରଦେଶାଇ କହନ୍ତି। ଅନ୍ୟପକ୍ଷରେ ମୋହନ ଚରଣ ମାଝୀ, ଯିଏ ଆଜିର ମୁଖ୍ୟମନ୍ତ୍ରୀ, କେଉଁଝରର ଗୋଟିଏ ଅଖ୍ୟାତ ପଲ୍ଲୀରେ ଜନ୍ମଗ୍ରହଣ କରନ୍ତି। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପୁତ୍ର, ଯିଏ ଦୈନନ୍ଦିନ ଜୀବନଟି ପ୍ରାଥମିକ ବିଦ୍ୟାଳୟରୁ ଭୋକ କ'ଣ ତାକୁ ସେ ଅତି ପାଖରେ ନିଭେଇଛନ୍ତି। ଏହା ଭିତରେ ସେ ସଂଘର୍ଷ କରି ପାଠ ପଢି ବିଏ LLB ପର୍ଯ୍ୟନ୍ତ ନିଜ ପାଠ ସମାପ୍ତ କରିଛନ୍ତି। ଶିକ୍ଷକ ହୋଇଛନ୍ତି, ସରପଞ୍ଚ ହୋଇଛନ୍ତି, ଚାରିଥର ବିଧାୟକ ବି ହୋଇଛନ୍ତି। ଅନ୍ୟପକ୍ଷରେ ନବୀନ ବାବୁ ଜଣେ ଲେଖକ, ଯାହାଙ୍କୁ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଲେଖକ ପାଇଁ ତାଙ୍କର ସୁନାମ ଅଛି। ନବୀନ ବାବୁ କମ କହନ୍ତି, କ୍ଷମତା, ନିରାପତ୍ତା ଓ ଆତ୍ମପ୍ରଚାରକୁ ଅତି ପାଖରେ ଆଦରିଥାନ୍ତି। ଅନ୍ୟପକ୍ଷରେ ମୋହନ ବାବୁ କ୍ଷମତା, ନିରାପତ୍ତା, ଆତ୍ମପ୍ରଚାର ଠାରୁ ଦୂରରେ ବି ନାହାନ୍ତି, ଗୋଟିଏ ବର୍ଷର ଯାହା ଦେଖିବାକୁ ମିଳୁଛି। ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଗୋଟିଏ ବର୍ଷ ପୂର୍ବରୁ, 24 ବର୍ଷ ଧରି ସେ କ୍ଷମତାକୁ ଉପଭୋଗ କରିବା ପାଇଁ ବିଜୟ ମହାପାତ୍ରଙ୍କ ଠାରୁ ଆରମ୍ଭ କରି କେତେ ନେତାଙ୍କୁ ରାଜନୀତିରୁ ସନ୍ନ୍ୟାସ ନେବା ପାଇଁ ବା ରାଜନୀତିରୁ ଦୂରରେ ରହିବା ପାଇଁ ବାଟ କଢ଼େଇ, ନିରାପତ୍ତା ପାଇଁ ତାଙ୍କର ଗାଡ଼ି ବାଡ଼ି ସବୁ କଥା ବ୍ୟବହାର ହେଉଥିଲା। ଅଧିକ ସଂଖ୍ୟକ ପୋଲିସ ନିରାପତ୍ତା କର୍ମୀମାନେ ମୁତୟନ ହେଉଥିଲେ। ଆତ୍ମପ୍ରଚାର ପାଇଁ ବିଜ୍ଞାପନ, ହୋର୍ଡିଂ ବିଭିନ୍ନ ପ୍ରକାର ଆୟୋଜନ ହେଉଥିଲା। ମୋହନ ବାବୁ ମୁଖ୍ୟମନ୍ତ୍ରୀ ଭାବରେ ଗୋଟିଏ ବର୍ଷରେ ମଧ୍ୟ ସେଇ ଅବସ୍ଥା ଦେଖାଦେଇଛି। ତାଙ୍କର ଆତ୍ମପ୍ରଚାରର ପାଇଁ ବା ତାଙ୍କ ସରକାରର ଆତ୍ମପ୍ରଚାର ପାଇଁ ସେ ମଧ୍ୟ ବିଜ୍ଞାପନ ଉପରେ ବା ନିଜକୁ ବିଜ୍ଞପ୍ତି କରିବା ପାଇଁ ତତ୍ପର, ଯେପରି ନବୀନ ବାବୁ କରୁ। ନବୀନ ବାବୁ ଜଣା ପଡ଼ନ୍ତି ତାଙ୍କର ଗୋଟିଏ ପୋଷାକ, କେବଳ ଧଳା ପାଇଜାମା ବା କୁର୍ତ୍ତାଟିଏ ଛଡ଼ା ସାଧା କମ ଦାମର ଜୋତାଟିଏ ପିନ୍ଧନ୍ତି। ସାଧା ସିଧା ମଣିଷଟି ଭଳି ଜଣାପଡ଼େ। ସେ ଚିତ୍ରକୁ ଭଲ ପାଆନ୍ତି ବା ଚିତ୍ରକଳାକୁ ଭଲ ପାଆନ୍ତି ଏବଂ ଉଦ୍ୟାନକୁ ଭଲ ପାଆନ୍ତି, ବୃକ୍ଷଲତାକୁ ଭଲ ପାଆନ୍ତି, ପ୍ରକୃତିକୁ ଭଲ ପାଆନ୍ତି। ଅନ୍ୟ ପକ୍ଷରେ ମୋହନ ବାବୁ ଗୋଟିଏ ବର୍ଷ ଭିତରେ ତାଙ୍କୁ ଯାହା ଦେଖିବାକୁ ମିଳୁଛି, ସେ ଭାରି ବିଳାସୀ ବୋଲି ନିଜକୁ ପ୍ରଦର୍ଶିତ କରିଛନ୍ତି। ଅର୍ଥାତ୍ ତାଙ୍କର ପୋଷାକ ବଦଳୁଛି, ନୂଆ ନୂଆ ପୋଷାକ ପିନ୍ଧିବାରେ ତାଙ୍କର ସଉକ ଆରମ୍ଭ ହେଇଛି। ଏହା ପୂର୍ବରୁ ଥିଲା କି ନାହିଁ ତାହା ଜଣା ପଡ଼ିନଥିଲେ ବି, ତା ଉପରେ କେହି ଆଲୋଚନା କରୁନଥିଲେ ବି, ମୋହନ ବାବୁ ମୁଖ୍ୟମନ୍ତ୍ରୀ ହେଲା ପରେ ନୂଆ ନୂଆ ପୋଷାକ ପିନ୍ଧୁଛନ୍ତି ଏବଂ ସାଧା ସିଧା ତାଙ୍କ ପୋଷାକ ନୁହେଁ ବୋଲି ଲୋକ ସେଥିପାଇଁ ତର୍ଜମା କରୁଛନ୍ତି, ସମୀକ୍ଷା କରୁଛନ୍ତି, କହୁଛନ୍ତି ମୋହନ ବାବୁ ତ ଆଗରୁ ଏପରି ନଥିଲେ, ଏତେ ବିଳାସୀ ହେଉଛନ୍ତି କାହିଁକି? ହୁଏତ ନରେନ୍ଦ୍ର ମୋଦି ଯେ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ ସୁଟ ବୁଟକୁ ଦେଖି ବୋଧ ହୁଏ ମୋହନ ବାବୁ ସେଇ ଢାଞ୍ଚାରେ ନିଜକୁ ଗଢ଼ିବାକୁ ଚାହୁଁଛନ୍ତି। କିନ୍ତୁ ନବୀନ ବାବୁଙ୍କ ପାଖରେ ପୋଷାକର ବା ବେଶଭୂଷାର ଗୋଟିଏ ସରଳତା ଦେଖିବାକୁ। ନବୀନ ବାବୁ କମ କହନ୍ତି, ନବୀନ ବାବୁ ବିଧାୟକ ସାଂସଦଙ୍କ ସହିତ କମ କଥା ହୁଅନ୍ତି। କିନ୍ତୁ ମୋହନ ବାବୁ ଗୋଟିଏ ବର୍ଷ ଭିତରେ ଅତି ସାଧାରଣ ଲୋକ, ଗାଁ ଗଣ୍ଡାର ଅତି ପୀଡ଼ିତ ଲୋକ ସହିତ ମିଶୁଛନ୍ତି। ବିଧାୟକ ସାଂସଦଙ୍କୁ ସମ୍ମାନର ସହିତ ଯେଭଳି ଭାବରେ କଥାବାର୍ତ୍ତା କରିବା କଥା ବା ତାଙ୍କର ସମସ୍ୟା ସହିତ ନିଜକୁ ଯୋଡୁଛନ୍ତି, ଲୋକ ସେଥିପାଇଁ କହୁଛନ୍ତି, ହଁ, ଇଏ ଲୋକଙ୍କ ମୁଖ୍ୟମନ୍ତ୍ରୀ। ନବୀନ ବାବୁ କିନ୍ତୁ ଲୋକଙ୍କ ଠାରୁ ଦୂରରେ ରହୁଥିଲେ। ନବୀନ ବାବୁ ମାର୍ଚ୍ଚ ମାସ 2024 ସୁଦ୍ଧା ଓଡ଼ିଶା ଉପରେ 96,310.40 କୋଟି ଟଙ୍କାର ଋଣ ଲଦି ଦେଇଯାଇଥିଲେ। ମୋହନ ବାବୁ ଗୋଟିଏ ବର୍ଷ ଭିତରେ 11,000 କୋଟି ଟଙ୍କା ଋଣ କରିଛନ୍ତି। ମୋହନ ବାବୁ କ୍ଷମତାକୁ ଆସୁ ଆସୁ ଏଇ ଯୋଉ ଋଣର କଥା, ତାହା କେଉଁଠି ନା କେଉଁଠି ଲୋକଙ୍କ ବିକାଶରେ କେତେ ସହାୟକ ହେବ, ସେଥିପାଇଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନବୀନ ବାବୁ କ୍ଷମତାକୁ ଆସୁ ଆସୁ ସେ ଟାଙ୍ଗରପଡ଼ା ଖଣି ଦୁର୍ନୀତିର କଥା କହିଥିଲେ। ସେ କହିଥିଲେ, ଜାନକୀ ବଲ୍ଲଭ ପଟ୍ଟନାୟକ ଯେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିଲେ କଂଗ୍ରେସ ସରକାର ସମୟ, ତାଙ୍କ ସମୟର ମହାଦୁର୍ନୀତିକୁ ପର୍ଦ୍ଦାଫାଶ କରିବୁ, କଥା ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ 24 ବର୍ଷ ଶାସନ କ୍ଷମତା ରହିବା ପରେ, ରହିବା ମଧ୍ୟରେ ମଧ୍ୟ କଂଗ୍ରେସର ଗୋଟିଏ ଦୁର୍ନୀତି ପର୍ଦ୍ଦାଫାଶ କରି ସେମାନଙ୍କୁ କଂଗ୍ରେସ ନେତା ବା ପ୍ରଶାସନିକ ଅଧିକାରୀଙ୍କୁ ଦଣ୍ଡିତ କରିପାରିନଥିଲେ। ମୋହନ ବାବୁ କ୍ଷମତାକୁ ଆସିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ନବୀନ ସରକାର ସମୟର ଖଣି, ପାଣି, ଡାଲି, ଚିଟଫଣ୍ଡ ଯେତେ ପ୍ରକାର ଦୁର୍ନୀତି ଠକେଇ ହେଇଛି ତାକୁ ପର୍ଦ୍ଦାଫାଶ କରିବୁ, ଏପରିକି ଲକ୍ଷ୍ମୀ ବସ୍ ଦୁର୍ନୀତିର କଥା ବି କହିଥିଲେ। କିନ୍ତୁ କଣ ହେଲା? ଗୋଟିଏ ବର୍ଷ ଭିତରେ କାହାରିକି ଧରିପାରି ନାହାନ୍ତି। ସେ ଗୋଟିଏ ପରେ ଗୋଟିଏ କଥାକୁ ନେଇ ବା ଦୁର୍ନୀତିର କଥାକୁ ନେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିବାରେ ବିଫଳ ହୋଇଥିବା ଭଳି ଜଣାପଡୁଛି। ନବୀନ ବାବୁ କଥା କଥା କରି ଓଡ଼ିଶାର ବିକାଶର କଥା କହୁଥିଲେ, କିନ୍ତୁ କ୍ଷମତାରୁ ଯିବା ପୂର୍ବରୁ, ଅର୍ଥାତ୍ 2024 ମାର୍ଚ୍ଚ ମାସ, ମାର୍ଚ୍ଚ ଏପ୍ରିଲ ସୁଦ୍ଧା ବା ଜୁନ 12 ପୂର୍ବରୁ ଯୋଉ ଇସ୍ତଫା ଦେଲେ, ସେତେବେଳକୁ ଓଡ଼ିଶା ଦେଖୁଥିଲା କଣ? ତାଙ୍କର ଜଣେ ସହଯୋଗୀ, ବିଶ୍ୱସ୍ତ ସହଯୋଗୀ, ଯାହାକୁ ସେ ପ୍ରଶାସନିକ ଅଧିକାରରୁ ବିଜେଡି ଦଳରେ ଆଣି ମିଶାଇଥିଲେ, ଭି.କେ. ପାଣ୍ଡିଆନ, ତାଙ୍କର ନିରାପତ୍ତା ପାଇଁ ତାଙ୍କୁ ଯିଏ ତାଙ୍କ ଉପରେ ଯିଏ ପ୍ରଶ୍ନ ଉଠେଇଲେ ତାକୁ ଜେଲ ଦଣ୍ଡ ଦଣ୍ଡିତ କରୁଥିଲେ। ହୁଏତ ମୋହନ ବାବୁଙ୍କ କ୍ଷେତ୍ରରେ ତାହା ହୋଇନାହିଁ। ସେ ନବୀନ ବାବୁ ସାମ୍ବାଦିକଙ୍କ ସହିତ ଆଲୋଚନା କରୁନଥିଲେ, ବିଶେଷତଃ ଓଡ଼ିଆ ସାମ୍ବାଦିକଙ୍କ ସହିତ। କିନ୍ତୁ ମୋହନ ବାବୁ ଓଡ଼ିଆ ଆସୁ ଆସୁ ଓଡ଼ିଆ ସାମ୍ବାଦିକ, ଓଡ଼ିଆ ସାହିତ୍ୟିକ, କବି ସମସ୍ତଙ୍କ ସହିତ ମିଶୁଛନ୍ତି। ମୋହନ ବାବୁ ସାଧା ସିଧା ଭାବରେ କଥାବାର୍ତ୍ତା କରୁଛନ୍ତି। ନବୀନ ବାବୁ କିନ୍ତୁ ଦୂରରେ ରହୁଥିଲେ। ମୋହନ ବାବୁଙ୍କ ବ୍ୟକ୍ତିଗତ ବା ପ୍ରାଇଭେଟ ଲାଇଫ ଅତି ସରଳ ବୋଲି ଜଣାପଡୁଛି, କିନ୍ତୁ ନବୀନ ବାବୁଙ୍କ ପ୍ରାଇଭେଟ ଲାଇଫ, ତାଙ୍କର ବଡ଼ ବଡ଼ କୁକୁର ଥିଲା। ସେ ଦି ଦୁଇଟି ବଡ଼ କୁକୁର, ଯିଏକି ବିଲାଇତି କୁକୁର ବୋଲି କୁହାଯାଉଛି, ତାକୁ ସେ ପୋଷୁଥିଲେ। କିନ୍ତୁ ମୋହନ ବାବୁଙ୍କ ପାଖରେ ଏଭଳି ବିଲାଇତି କୁକୁରର ସୂଚନା ନାହିଁ। ହଁ, ନବୀନ ବାବୁଙ୍କ ପାଖରେ ଯେପରି, ନବୀନ ବାବୁ ଯେପରି ନିରାପତ୍ତା ବଳୟରେ ରହୁଥିଲେ, ମୋହନ ବାବୁ ବି ଆଜି ସେଭଳି ନିରାପତ୍ତା ବଳୟରେ ରହୁଛନ୍ତି। ପୋଲିସ ଆଉ ସୁରକ୍ଷା କର୍ମୀଙ୍କ ପାଇଁ ଯୋଉ ଖର୍ଚ୍ଚ ହଉଛି ତାଙ୍କ ନିରାପତ୍ତା ପାଇଁ ମୁତୟନରେ, ଯାହା ନବୀନ ବାବୁଙ୍କ ସମୟରେ ଥିଲା, ତାହା ମୋହନ ବାବୁଙ୍କ ବେଳରେ ବି ଦେଖିବାକୁ ମିଳୁଛି। ନବୀନ ବାବୁ ଅନେକ ପ୍ରତିଶ୍ରୁତି ଦେଇଥିଲେ, 5000 ଜନସଂଖ୍ୟାରେ ଡାକ୍ତରଖାନା କରିବୁ, ସମସ୍ତଙ୍କୁ ଚିକିତ୍ସା ସୁବିଧା ମିଳିବ, ହାତ ପାହାନ୍ତାରେ ଚିକିତ୍ସା ସୁବିଧା ମିଳିବ, ଶିକ୍ଷା କ୍ଷେତ୍ରରେ ଗୋଟିଏ ନୂଆ ଅଧ୍ୟାୟ ତିଆରି ହେବ ଯେ ସମସ୍ତେ ଶିକ୍ଷା ପାଇବେ ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ବଡ଼ ବଡ଼ ଶିଳ୍ପ ସଂସ୍ଥା ଏଠି ଶିଳ୍ପ ସ୍ଥାପନ କରିବେ। କିନ୍ତୁ ନବୀନ ବାବୁ ବିଫଳ ହୋଇଥିଲେ, ପୋସ୍କୋଠୁ ଆରମ୍ଭ କରି ମିତ୍ତଲ ପର୍ଯ୍ୟନ୍ତ ବା ବେଦାନ୍ତ ପର୍ଯ୍ୟନ୍ତ ଯାହା ଯାହା ବିଫଳତାର କଥା ଆପଣମାନେ ଜାଣିଛନ୍ତି। ନବୀନ ବାବୁ ଯେଭଳି ଭାବେ ଟାଟା କମ୍ପାନୀ ଦ୍ୱାରା ବା ଟାଟା କମ୍ପାନୀର ପ୍ରତିଷ୍ଠା ପାଇଁ ଯାଜପୁରର କଳିଙ୍ଗନଗରରେ 11 ଆଦିବାସୀଙ୍କ ଜୀବନ ଗଲା, ତାଙ୍କ ପାଖକୁ ଥରଟିଏ ଗଲେ ନାହିଁ। ଠିକ ସେହିପରି ଭାବରେ ଏବେ ମହାମାରୀ ସମୟରେ ଯୋଉ ମହାମାରୀ ଦେଖାଦେଇଛି ଯାଜପୁରରେ, ସେତେବେଳେ ମଧ୍ୟ ଏବେ ମଧ୍ୟ ଏଯାଏ ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ ବା ବର୍ଷକର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସେଇ ରୋଗଗ୍ରସ୍ତ ମଣିଷମାନଙ୍କ ପାଖରେ ବା ପୀଡ଼ିତ ଲୋକଙ୍କ ପାଖରେ ପହଞ୍ଚି ପାରିନାହାନ୍ତି। ଲୋକ କହୁଛନ୍ତି ଯେ ଯାହା ଥିଲେ ନବୀନ, ତାହା ଦେଖିବାକୁ ମିଳୁଛି ମୋହନଙ୍କ ସମୟ। ମୋହନ ବାବୁ ସାଧା ସିଧା ଲୋକ ବୋଲି କୁହାଯାଉଥିଲେ ହେ ତାଙ୍କ ବିଳାସୀ ଜୀବନ କଥାକୁ ନେଇ ଏବେ ବିତର୍କ ଆରମ୍ଭ ହୋଇଛି। ଲୋକ କହୁଛନ୍ତି ବଡ଼ ବଡ଼ ହୋଟେଲରେ ରହି ଖାଇବା ପାଇଁ ତାଙ୍କର ଆଦର ବଢିଛି ବା ଆଗ୍ରହ ବଢିଛି। ସିଏ ଫ୍ଲାଇଟରେ ଯିବା ପାଇଁ ଭାରି ତାଙ୍କର ମନ ହଉଛି। ସେ ପକେଟରେ ପାନିଆ ରଖୁଛନ୍ତି ମୁଣ୍ଡକୁ ନେଇବା ପାଇଁ। ସେ ଖାଇବା ପାଇଁ ଆତୁର ହଉଛନ୍ତି। ଏଇ ଗୋଟିଏ ଗୋଟିଏ କଥା କୋଉଠି ନା କେଉଁଠି ମୋହନ ବାବୁଙ୍କ ଭାବମୂର୍ତ୍ତିରେ ଗୋଟେ ସମାନତା ନବୀନ ବାବୁଙ୍କ ସହିତ ରହିଥିବା ଭଳି ମନେ ହେଉଛି। ହୁଏତ ଓଡ଼ିଶାର ଲୋକ ଭୁଲି ଯାଇ ନଥାନ୍ତି ବା ଭୁଲି ଯାଇ ନଥାଇ ପାରନ୍ତି। ନବୀନ ବାବୁ ଯେଉଁ ସଭାକୁ ଯାଉଥିଲେ, ତାଙ୍କୁ ସିଗାରେଟ ଟାଣିବା ପାଇଁ ଗୋଟିଏ ନୂଆ ରୁମ୍ ତିଆରି। ତାଙ୍କ ମୁହଁରେ କେହି କଥା କହୁନଥିଲେ। ଚାରିପଟରେ ନିରାପତ୍ତା ବଳୟ। ସିଏ ଦଳୀୟ କର୍ମୀ ଯଦି ଆଦରରେ ଫୁଲହାରଟିଏ ବା କଣ ପୁରସ୍କାରଟେ ଦଉଥିଲେ, ତାକୁ ସେ ଫୋପାଡ଼ି ଦଉଥିଲେ। ଏ ଦୃଶ୍ୟ ମଧ୍ୟ ଓଡ଼ିଶା ଦେଖି। କେବଳ କ୍ଷମତା ପାଇଁ, କ୍ଷମତାକୁ ଜାବୁଡ଼ି ଧରିବା ପାଇଁ ସିଏ ବି ନାଟକ କରୁଥିଲେ ବା ଅଭିନୟ କରୁଥିଲେ, ଯାହା ବାସ୍ତବତା ଠାରୁ ଭିନ୍ନ ଥିଲା। ନା ଓଡ଼ିଶାରେ 24 ବର୍ଷ ଭିତରେ ଦାରିଦ୍ର୍ୟ ଦୂର ହେଲା, ବରଂ ଠକେଇ ଦୁର୍ନୀତି ମାଡ଼ି ଚାଲିଲା।
ମୋହନ ବାବୁ ନୂଆ ମୁଖ୍ୟମନ୍ତ୍ରୀ, ବର୍ଷକର ମୁଖ୍ୟମନ୍ତ୍ରୀଙ୍କ ସମୟରେ ଯାହା ନବୀନ ବାବୁଙ୍କ ସମୟରେ ଦେଖିବାକୁ ମିଳିଥିଲା ଜଳ, ଜମି, ଜଙ୍ଗଲ ପାଇଁ ବିପଦ, ତାହା ମଧ୍ୟ ଏଇ ମୋହନ ବାବୁଙ୍କ ସମୟରେ ଦେଖିବାକୁ ମିଳୁଛି। ମୋହନ ବାବୁ ଆଦିବାସୀ ସମୁଦାୟରୁ ଆସିଛନ୍ତି, ଗୋଟିଏ ଗରିବ ପରିବାରରୁ ଆସିଛନ୍ତି, କିନ୍ତୁ ତାଙ୍କର ଆଦିବାସୀ ବିକାଶ ବା ଦଳିତ ବିକାଶ, ପଛୁଆ ବର୍ଗର ବିକାଶ ପାଇଁ ଯେଭଳି ଭାବେ ଆନ୍ତରିକତା ରହିବା କଥା ବା ପ୍ରଦର୍ଶନ କରିବା କଥା, ଆନ୍ତରିକତାକୁ ବାସ୍ତବ ରୂପାୟନ ପାଇଁ ତାଙ୍କର ସଂକଳ୍ପ ରହିବା କଥା, ତାହା ଦେଖିବାକୁ ମିଳୁନାହିଁ। ପ୍ରତିଶ୍ରୁତି ତ ଅନେକ, ସଂକଳ୍ପ ପତ୍ର ଏବଂ ମୋଦି ଗ୍ୟାରେଣ୍ଟିର କଥା କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ବାବୁ। ଲୋକଙ୍କ ସରକାର, ଲୋକ ସରକାର ବୋଲି କୁହାଯାଉ। ସତରେ ବି ଲୋକଙ୍କ ସହିତ କାମ କରୁଛନ୍ତି। ଅଭିଯୋଗ ପ୍ରକୋଷ୍ଠରେ ସାଧାରଣ ମଣିଷ ଯିଏ ନବୀନ ବାବୁଙ୍କ ଦରବାରକୁ ଯାଇପାରୁନଥିଲେ ବା ନବୀନ ବାବୁଙ୍କ ପାଖରେ ପହଞ୍ଚି ପାରୁନଥିଲେ, ସେମାନେ ଏବେ ଶାନ୍ତି ପାଉଛନ୍ତି। ସେଥିପାଇଁ ସେମାନେ କହୁଛନ୍ତି ଲୋକ ସରକାର। କିନ୍ତୁ ନବୀନ ବାବୁ ଯେଭଳି ଭାବେ 24 ବର୍ଷ ଧରି କ୍ଷମତା ରହିଲା ପରେ ବି ଯୋଉ ଦମନ ନୀତି, ଯୋଉ ଆତ୍ମପ୍ରଚାର ସର୍ବସ୍ୱ ସରକାର ବୋଲି ପରିଚିତ ହେଉଥିଲେ, ତାହା ମୋହନ ବାବୁଙ୍କ ବେଳେ ଦେଖିବାକୁ ନ ମିଳେ। ମୋହନ ବାବୁ ନିଜ ସଂକଳ୍ପ ବା ମୋଦି ଗ୍ୟାରେଣ୍ଟିର କଥାକୁ ପାଳନ କରିବା ପାଇଁ ନିଜର ପ୍ରତିବଦ୍ଧତା ବା ସଂକଳ୍ପକୁ ପ୍ରଦର୍ଶିତ କରନ୍ତୁ। ଆଶା କରିବା ନବୀନ ଆଉ ମୋହନଙ୍କ ଭିତରେ ଫରକ ଲୋକ ଏବେ ବୁଝନ୍ତୁ। ଧନ୍ୟବାଦ ସହ ଆପଣମାନେ ଆମ ଚ୍ୟାନେଲ ସବସ୍କ୍ରାଇବ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଧନ୍ୟବାଦ।